ଫାଇନାଲରେ ପ୍ରବେଶ କଲା ଚେନ୍ନାଇ। ସୂଚନା ଅନୁସାରେ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ। ଆଇପିଏଲ୍ 2023ରେ ପ୍ରଥମ କ୍ୱାଲିଫାୟରରେ ଗୁଜୁରାଟକୁ 15 ରନରେ ହରାଇ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 172 ରନ୍ କରିଥିଲା। ଯାହାର ପିଛା କରି ଗୁଜୁରାଟର ସମସ୍ତ ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 157 ରନ୍ କରି ପରାସ୍ତ ହୋଇଥିଲା। ଗୁଜୁରାଟ ପକ୍ଷରୁ ଶୁଭମନ ଗିଲ୍ 42 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟରଙ୍କ ଭଲ ବ୍ୟାଟିଂ ଦେଖିବାକୁ ମିଳିନଥିଲା। ସେହିପରି ଆଜି ଏଲିମିନେଟର ମ୍ୟାଚ୍ ମୁମ୍ବାଇ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯିବ। ବିଜେତା ଟିମ୍ ଗୁଜୁରାଟକୁ କ୍ୱାଲିଫାୟର 2 ମ୍ୟାଚରେ ଭେଟିବ। Bureau report, BM creation. ତ ରୁହନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର।